ଆଜି ଯାଏ ତ ଏମିତି ଗୋଟେ ର୍ୟୁମର ଶୁଣୁଛୁ ସବୁଆଡ଼େ ଯେ ପିଲା କିଛି ଲୋକ ଆସୁଛନ୍ତି, ଛୁଆ ନେଇଯାଉଛନ୍ତି। ଏ ଗୁଜବ ସବୁ ଆଗରୁ ପ୍ରଚାରିତ ହେଉଥିଲା। କିନ୍ତୁ ଆଜି ସକାଳେ ଟାଉନ୍ ଥାନା ଗୋଟେ ଅଭିଯୋଗ ହେଇଛି, 1.5 ବର୍ଷ ପତ୍ରାପଡ଼ା 1.5 ବର୍ଷର ଗୋଟେ ଶିଶୁ ନିଖୋଜ ଅଛି। ସେ ବାବଦରେ SDPO ସଦର, IIC ଟାଉନକୁ ଆମ ଡାଇରେକ୍ସନ୍ ଦିଆହେଇଛି। ସେମାନେ ତାର ବିଧିବଦ୍ଧ ଇନକ୍ୱାରି କରିକି ସତ୍ୟାସତ୍ୟ ଅନୁସନ୍ଧାନ କରୁଛନ୍ତି।
ସାର୍, ଯେହେତୁ ଆଗରୁ ଗୁଜବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଘଟଣାଟା ଆଜି ସତ୍ୟ ବୋଲି ପ୍ରମାଣିତ ହେଲା, କିନ୍ତୁ ସାର୍ ପୂର୍ବରୁ ଟିକେ ପୋଲିସ କିଛି ଷ୍ଟେପ୍ ନେଇଥିଲା କି ଗୁଜବ କେତେ ଦୂର ସତ୍ୟ? ଯାହାଫଳରେ ଯଦି କିଛିଟା ଷ୍ଟେପ୍ ନେଇଥାନ୍ତା ତ ବୋଧେ ଆଜି ଏ ଘଟଣା ଘଟିନଥାନ୍ତା।
ନା, ଆଜି ଯାଏ ତ ସତ୍ୟ ବୋଲି ପ୍ରମାଣ ହେଇନି କି ଆଗରୁ କିଛି କାହାରି ରିପୋର୍ଟ ନଥିଲା। ଗୁଜବ ଗୁଡ଼ାକ ଭେରିଫାଏ କରାହେଉଥିଲା, ପ୍ରକୃତ ଗୁଜବ ବି ବାହାରୁଥିଲା।
ସାର୍, ବର୍ତ୍ତମାନ କ'ଣ ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ଜଣା ପଡ଼ୁଛି, କିଛି ଜଣାପଡ଼ୁନି। 3-4 ଜଣ ଛୁଆ ମିଶିକି ଖେଳୁଥିଲେ, ସେ ଭିତରେ ଗୋଟେ କ'ଣ ନିଖୋଜ ହେଇଛି ବୋଲି ହେଉଛି। ସେ ସ୍ପଟରୁ ଫେରିଲେ ଅନୁସନ୍ଧାନ ସାରିକି କିଛି କହିବ।